ବରଷ ତୁ ବଞ୍ଚିଥା, ବରଷ ତୁ ବଞ୍ଚିଥା, 100 ବରଷ ତୁ ବଞ୍ଚିଥା।
100 ପରମ ପ୍ରେମମୟ ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା ଚିନ୍ମୟ ସଚ୍ଚିଦାନନ୍ଦ ଘନ ବିଗ୍ରହ ଚିନ୍ତାମଣି ଅରୂପ ଦାରୁବ୍ରହ୍ମ ନିଷ୍କାମ ପରମ ପ୍ରେମମୟ ଗୋବିନ୍ଦ ଦାମୋଦର କେଶବ ମୁକୁନ୍ଦ ମଧୁସୂଦନ ଆଦ୍ୟ ପରମ ପ୍ରେମମୟ ଜଗତ ପିତା ବିଶ୍ୱନାରାୟଣ ଜଗନ୍ନାଥ।
ହଁ ହଁ,
ମୋ କୁନି ପୁଅକୁ 100 ବର୍ଷ ପରମାଇ ଦିଅନ୍ତୁ, କୋଟି କଲ୍ୟାଣ କରନ୍ତୁ, ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ, ସର୍ବ ପାପତା ଭରଣ କରନ୍ତୁ, ସର୍ବ ପାପ ଇଷ୍ଟ ଖଣ୍ଡନ କରନ୍ତୁ, ରୋଗ ଶୋକ ଦୂରୀଭୂତ କରନ୍ତୁ, ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ।
ବେଶ।
ସର୍ବେ ବୋଲ ଆନନ୍ଦ କୁମାର।
ବୋଲ ସାରେ, ମୁଁ କହିଲି ସାରେ, ଇଏ 50 ଟଙ୍କାରେ ଏତେ ବର୍ଷ, ତାହେଲେ 100 ଟଙ୍କାରେ କେତେ?
200 ବର୍ଷ।
500?
ଆରେ ରାଇମୋହନ ପଡ଼ିରା ଚାଲିଗଲେ,
ନାଇଁ, 500ରେ କେତେ?
ତାଙ୍କ କଥା ରହିଲା ମଶାଣି ଭୁଇରେ ପଞ୍ଚଭୂତରେ ଲୀନ ହେଲେ ରାଇମୋହନ ବାବୁ।
ହଁ ହଁ,
ଆମ ବାପା ଚାଲିଗଲେଣି 14 ଦିନ ହବ।
ବେଶ।
ଏ ଆଙ୍କର କୋଉଠି ଲେଖା ହେଲା କି ପଞ୍ଚଭୂତରେ ଶରୀର ଲୀନ ହେଲା?
ହଁ,
ଲେଖା ହେଲା ଆଜ୍ଞା?
ନା ନା, ହଁ ହଁ,
ଲେଖା ହେଲା? ମୀର ଦାସ ଚାଲିଗଲେ, ତାଙ୍କର ଲେଖା ହେଲା ପଞ୍ଚଭୂତରେ ଲୀନ ହେଲା ଶରୀର।
ଶରୀର
କିରେ ଆମର ଆଉ କୋଉ ଭୂତରେ ଲୀନ ହେଲା କିରେ?
ସିଏ ମେନ୍ ଟଙ୍କାଟା ଆଉ।
ସେଇ ଭୂତରେ।
ହଁ,
କାଳିଆ ମାନେ ବିଚାର କରିବ ମୋର ଜ୍ଞାନୀ ବାପା।
ନାଇଁ,
6 ଦିନ ଜଳିଲା ଏନ୍ତୁଡି ନିଆଁ, ଜଗିଲା ଆମକୁ ମା।
ହଁ, ମା
ମାର ଭାଗ କେତେ କିରେ?
6
ସେଦଜ, ଅଣ୍ଡଜ, ଉଦ୍ଭିଦ, ଜଡ଼ାୟୁଜ, ଜରଜ, ରଜ।
ଜରାୟୁଜ, ହଁ,
ମାର ଭାଗ ହେଲା କେତେ? 6।
6 7,
6 ବେ।
ହଁ ହଉ, 7।
ବାପାଙ୍କର ଭାଗ ରହିଲା 7। କାଳିଆରେ ଦଉଡ଼ି କେତେ ଖଣ୍ଡ ବନ୍ଧା ହେଲା?
ହଁ, ଦଉଡ଼ି 6 ଖଣ୍ଡ।
6 ଖଣ୍ଡ।
ମୁଁ ଗଣି ନାହିଁ ସାର୍, କହିଦେଲି ଆଉ।
ଆରେ ବାଉଁଶ ଲାଗିଲା କେତେ ଖଣ୍ଡ?
ବାଉଁଶ ନାଗିଲେ 9 ଖଣ୍ଡ।
6 ଖଣ୍ଡ।
ଆରେ ହେ, ମୁଁ ଭୁଲ କହି
ତେଣୁ ଠାକୁର କହିଲେ ଯାଉଛି ଯିବ କୋଉଠିକି?
ମଶାଣିକୁ।
ମଶାଣି।
ହଁ,
ମଶାଣିଟା କାହା ଜାଗା?
ଆମ ଜାଗା।
ଆମ ଜାଗା।
ହଁ,
ଆରେ ଆମ ମା ମାଇପ ମାଟି ତତେ ତିନିଏ ଖାଇବେ ବାଣ୍ଟି।
ମାଟି
ତେଣୁ ଏ ଲୋମ ଚର୍ମ ମେଦ ମଜା ଲାଳ ରକ୍ତ, ସପତ ଧାତୁରେ ତୋର ଶରୀର ତତ୍ତ୍ୱ, ସପତ ଧାତୁରେ ତୋର
ଶରୀର ତତ୍ତ୍ୱ, ସପତ ଧାତୁରେ ତୋର ଶରୀର ତତ୍ତ୍ୱ।
ତେଣୁ ସପ୍ତାଙ୍ଗ ଯୋଗରେ ନିମୟମ ଚାହେ ଯୋଗୀ ବର ଦିନେ ଝୁଣ୍ଟିବ ଜୀବ।
ହିରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ନିଶ୍ଚିତ ଧନ ତମ ଅନୁରୋଧ ପୂରଣ କରିବୁ। ବୋଲିବେ ଆମ ଛୁଆ ଗୀତ ଜାଣିଛନ୍ତି, ବୋଲିବେ। ମୁଁ ଠାକୁରଙ୍କ କଥାକୁ ଟିକେ ନେଇଯାଉଛି। କାଳୁରେ ସବୁ ବାପା ମାନେ ଏଠି ଅଛନ୍ତି, ସବୁ ମା ମାନେ ଅଛନ୍ତି। ଆଜ୍ଞା କଣ ଟିକେ ଅଛି ବୋଲି ଆପଣ କହୁଛନ୍ତି ମୁଁ ମୋ ଘରଟାକୁ ଟିକେ ଭଲ କଲର କରିବି, ମୋ ନାତି ଟୋକାକୁ ଭଲ ସ୍କୁଲରେ ପାଠ ପଢେଇବି। ଆଜ୍ଞା କଣ ଟିକେ ଚାଲି ଯାଉଛି ଯେ ସାଙ୍ଗେ ସାଙ୍ଗେ ଆପଣ ସବ।
ହଁ ହଁ,
ଦେଖନ୍ତୁ ଜ୍ଞାନୀ ବାପା ବିଚାର କରିବେ।
ବେଶ।
ଆମେ କୋରକରାରେ ଯେତିକି ଗୁରୁ ବାପା ଅଛନ୍ତି ସମସ୍ତେ ଦେଖିଲଣି, ଏଇ ସାହିରୁ 20 ଜଣ ଗଲେଣି।
ଅଛନ୍ତି, ହଁ,
ଗଲାବେଳେ ସେ କିଛି ନଉନାହାନ୍ତି। ତଥାପି ମୋର ଯେତିକି ବାପା ମାନେ ମା ମାନେ ଅଛନ୍ତି, ମା ମାନେ ତମେ ତମ ଘର ସବୁ ଛାଡିକି ପଳେଇବ? ଓ କେହି ତ କିଛି ନଉନାହିଁ ଆଉ।
ହଁ,
ତାହେଲେ ତମ ଘରେ ଧାନ ବସ୍ତା 6ଟା ଥୁଆ ହେଇଛି, ଆଉ ଜଣେ କିଏ ଆସି ବସ୍ତାଏ ନବ, ତମେ ତାକୁ ଛାଡି ଘରେ ଯୋଗ ନିଖିଆ ମୋ ଧାନ କଣ ନଉଛୁ, ମାରିଦେବି ତତେ।
ବେଶ। ବନିକିରି ହାଣି ଦେଉଛୁ।
ଯଦି ଗଲାବେଳେ ଆପଣ କିଛି ନଉନାହାନ୍ତି, ଯଦି ଏଟା କୁଣିଆ ଘର, ଏଇଟା ଭଡା ଘର, ଆମେ ଭଡାରେ ଅଛେ, ସମୟଟା ପଡିବ ବାପା ଯୋଉଠିକି ଯାଇଛନ୍ତି ଆମେ ସେଇଠିକି ଯିବା।
ବେଶ। ଏଇ ହାଇଲେ, ହଁ,
ଆରେ ମାଟି ଶରୀରକୁ ମାଟି ଖାଇବ,
ମାଟି ଶରୀରକୁ ମାଟି ଖାଇବ,
ଜଳ ଭୂତେ ଜଳେ ଲୀନ ହୋଇବ,
ଜଳ ଭୂତେ ଯହିଁ ଲୀନ ହୋଇବ,
ଅଗ୍ନି ଖାଇବ ଜୁଇ ନିଆଁ ଜଳି,
ଅଗ୍ନି ଖାଇବ ଧୂଳି ନିଆଁ କରି,
ଆରେ ପବନେ ପବନ ମିଶିବ ଯାଇ,
ପବନ ପବନେ ମିଶିବ ଯାଇ,
ଆରେ ପଞ୍ଚଭୂତେ ଲୀନ ହେବ ଶରୀର,
ପଞ୍ଚଭୂତେ ଲୀନ ହେବ ଶରୀର,
କାହିଁକି କହୁଛୁ ଏ ସବୁ ମରରେ ମାୟାରେ ପଡ଼ିଛି ଯିବ, ଆରେ ମାୟାରେ
ଯିବ।
ବୈକୁଣ୍ଠପୁର ଯିବାକୁ ଆରେ ଭଜ ଶ୍ରୀ ଗୋବିନ୍ଦ। ପୂଜ୍ୟପାଦ ମୋର ଗୁରୁ ବାପା ବିଚାର କରିବେ।
ହଁ ହଁ
ଜନ୍ମ ହେଲା ବେଳେ ଏବେ ସବୁ ମେଡିକାଲରେ ପିଲାମାନେ ଜନ୍ମ ହଉଛନ୍ତି, ମା ମାନେ ବିଚାର କରିବେ, ଆପଣଙ୍କର ସିଜରିଂ ଏଇ ପିଲାଟି ହେଇଛି, ଆପଣ ଛୁଆକୁ ଦେଖି ପାରୁନାହାନ୍ତି, ଅଛତା ହେଇଯାଇଛନ୍ତି।
ହଁ ହଁ, ହେଇଛି। ଆ
ଯେତେବେଳେ ଆପଣଙ୍କର ଚେତା ଆସିଯିବ କଣ ପଚାରିବେ? ଦିଦି ମୋର କଣ ହେଇଛି କି?
ହଉ, ଏ ତମର ପୁଅଟେ ହେଇଛି।
ମା ମାନେ ଶୁଣନ୍ତୁ ଟିକେ, ପୁଅଟା ହେଇଛି।
ହଁ
ଆଚ୍ଛା, ତମ ସେ ବେଡ ଉପରେ ଶୋଇକି ତମ ମନ ପୁରା କୁଣ୍ଡେ ମୁଟ, ପୁଅଟା ହେଇଛି, ଯେତେ କଷ୍ଟ ହେଇଛି, ପେଟ ଦେଢ ଚାଖେଣ୍ଡେ କଟା ହେଇଥିବ ମା, ସିଲେଇ ପଡିଥିବ, ତମେ ଢଳିକି ଟିକେ ତମ ପୁଅକୁ ଅନେଇବ, ମୋ ଧନ କେଡେ ସୁନ୍ଦରିଆ ହେଇଛି କିରେ, ପେଟକୁ ଯେତେ କାଟୁ କିନ୍ତୁ ମୋ ପୁଅଟା ହେଇଛି।
ବେଶ। ହଁ ହଁ ହଁ, ଆଉ ପୁରା ତା ବାପା ଭଳିଆ। ହଁ ହଁ ବେଶ।
ଭାଇ ମାନେ ଦେଖନ୍ତୁ, ଯଦି ଝିଅ କଥା ଶୁଣିବେ ମା ମାନେ ମନ ଦୁଃଖ କରିବେ। ଆଚ୍ଛା, ଏ ବାପାଙ୍କର ଗୋଟିଏ ପୁଅ ଅଛନ୍ତି।
ହଁ,
ଆରେ ଏ ବାପା କୋଉଠିକି ଗଲେ ସେ ଭାଇକି ଟିକେ ପଚାରିଲେ।
ସେ ବଜାର ଆଡେ ଚା ଖାଇବାକୁ ଯାଇଛନ୍ତି।
ଚା ଖାଇବାକୁ ଯାଇଛନ୍ତି।
ମତେ କହିକି ଯାଇଛନ୍ତି, ବାପାରେ ଏଇଠି ହରିନାମ କରୁଥା, ମୁଁ ଟିକେ ଆଉଛି।
ଆରେ ଠାକୁର ତାକୁ ପ୍ରମାଣ କରୁଛନ୍ତି।
କଣ
ଏ କୋଉଠିକି ଏ ବାପା ଗଲେ?
କୋଉଠି ଗଲେ?
ମାଟି ଶରୀର ମାଟି ଖାଇଲା, ଜଳ ଯୋଉ ଭିତରେ ଥିଲା ଜଳୀୟ ଅଂଶ କମିଗଲା, ଇଏ ପବନ ଯାଇ ପବନରେ ମିଶିଗଲା, କ୍ଷିତି ଆପତ ବାୟୁ କହିଲେ ବାୟୁରେ ମିଶିଲା, ଅଗ୍ନି କହିଲେ ଅଗ୍ନି, ଇଏ ବ୍ରହ୍ମ ଅଗ୍ନିରେ ଶରୀର ଥିଲା, ତେଣୁ ଜୁଇ ନିଆଁ ଜୁଇ ଅଗ୍ନି ତାକୁ ଖାଇଲା।
ହଁ ବେଶ। ହଁ ହଁ ବେଶ।
ଏଥିରେ ମୁଣ୍ଡ ଫାଟିଗଲା ମଶାଣିରେ ଠୋକିନା, କାଳିଆରେ ପଞ୍ଚଭୂତରେ ଲୀନ ହେଲା ଶରୀର।
ହଁ, ମୁଁ କିନ୍ତୁ ସାରେ।
ଏ ରୂପଟା ହଜିଗଲା, ଏ ରୂପଟା ହଜିଗଲା।
ହଁ ହଁ
ଏବେ ଏ ରୂପଟା ଏଠି ପୂଜା ପାଉଛି।
ହଁ,
ଏଇଭଳିଆ ରୂପ ଏ ଗାଁ ଦାଣ୍ଡରେ ସେ ବାପାଙ୍କର ରୂପ ବଜାରରେ ଚାହା ପିଲା କିଏ ଆଉ ଦେଖିପାରିବେ କି ଭାଇ?
ନାଇଁ ନାଇଁ।
ତାହେଲେ ବାପା ଗଲେ କୋଉଠିକି?
ହଁ ହଁ
ସ୍ୱର୍ଗକୁ ଗଲେ ନା ନର୍କକୁ ଗଲେ? ଜ୍ଞାନୀ ଗୁରୁ ବାପା ମାନେ ଅଛନ୍ତି, ବାପା ପଚାରିବେ, ମଉସା ତମେ ଏଇଠି କଣ ପାଇଁ ଏତେ କଷ୍ଟ ନା?
ହଉ।
ପୁଅ କଣ କରିବି, ଜୀବ ଅଛି ଟିକେ ଲୋଭ ଅଛି ଏଠି। ମଉସା ବୈକୁଣ୍ଠ ଦେଖିଛ ନା? ପୁଅରେ ମଲେ ମୁଁ ବୈକୁଣ୍ଠକୁ ଯିବି।
ହଁ,
ତାହେଲେ ଏ ବାପା ଆମର କୋଉଠିକି ଗଲେ? ବୈକୁଣ୍ଠକୁ ଗଲେ, ସ୍ୱର୍ଗକୁ ଗଲେ ନା ପୁରୀକି ଗଲେ?
କୋଉଠିକି ଗଲେ?
ତାଙ୍କ ପୁଅ କିଏ ଭାଇ ମୁଖାଗ୍ନି ଦେଇ ଦେଇଥିବ ମଶାଣିରେ, ମୋ ବାପା ଚାଲିଗଲେ ବୋଲି ମୁଖାଗ୍ନି ଦେଇଥିବ।
ହଁ,
ତାହେଲେ ବାପା ଗଲେ କୋଉଠିକି କିରେ?
ଓହୋ, କୋଉଠିକି?
ଶ୍ରୀମତ ଭଗବତ ଗୀତା ଜଗନ୍ନାଥ ଦାସ ଗୋଟିଏ ପଦ ଭାଗବତ କହିଲେ।
କଣ କହିଲେ? କଣ କହିଲେ?
କଣ କହିଲେ? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପ୍ରାଣୀର ଭଲ ମନ୍ଦ
ବାଣୀ
ମରଣ କାଳେ
ତାହା ଜାଣି।
ରହରେ ଗୋଟିଏ ପଦ ଭାଗବତ ବାପା ବୋଲିଛି।
ହଁ,
ଆମେ ଏଇଠି ଗୁରୁ ବାପା ମାନେ ଅଛନ୍ତି, ଯୁବକ ଭାଇ ମାନେ ଅଛନ୍ତି, ଟିକି ପିଲାମାନେ ଅଛନ୍ତି, ମା ମାନେ ଅଛନ୍ତି।
ଅଛନ୍ତି। ହଁ, ଏଇ
ଏ ମା, ତମ ଭିତରେ ଭଲ ମା କିଏ ହାତ ଟେକିଲ?
ନା ସାରେ, ନାହାନ୍ତି ଆଉ।
ତେମେ ଯଦି ହାତ ଟେକିଦବ, ତମ ପାଖରେ ଯୋଉ ମା ବସିଛି ସେ କହିଲ ତୁ ବା କାଲି ତାକୁ ରାଣ୍ଡିଆ ଟିକେ ଶୋଉଥିଲୁ, ଆଜି କଣ ଭଲ ଲୋକ କହୁଛୁ?
ହଁ, ବେଶ,
ଆଚ୍ଛା, ମୋର ଯେତେ ବାପା ମାନେ ଅଛ, ଆପଣ ଭିତରେ ଭଲ ଲୋକ କିଏ ଅଛନ୍ତି ହାତ ଟେକିଲେ? ଅଛନ୍ତି?
ଭଲ ଲୋକ ସାରେ ଏଇଠି ଅଛନ୍ତି।
ଯଦି ଆପଣ ହାତ ଟେକିବେ, ତମ ପାଖରେ ବଇଥବ ଭାଇ, ତୁ ବା କାଲି ତୋ ବୋଉକୁ ଗୋଇଠା ମାରୁଥିଲୁ, ଭାରି ଭଲ ଲୋକ।
ହଁ, ସେ ଦେଖିଛି, ମିଛ କାହିଁ କହିବ?
ଦେଖିବେ କହିବେନି, ସାହସ ନାହିଁ, କହୁନାହାନ୍ତି। ଦେଖନ୍ତୁ, ଜଗନ୍ନାଥ ଦାସ କହିଲେ ପ୍ରାଣୀର ଭଲ ଆଉ ମନ୍ଦ ବାଣୀ କେତେବେଳେ ଜଣା ପଡିବ?
କହିଲେ। ହଁ, ମଲା ବେଳେ।
ମଲା ବେଳେ। କୋରକରାର ଭାଇମାନେ ଶିଖ, ମୁଁ ତମରି ପୁଅ, ତମରି ଭାଇ।
ହଁ
ଆପଣ ମାନଙ୍କ ଭିତରୁ ଯେତିକି ବାପା ମାନେ ଭାଇ ମାନେ ବଞ୍ଚିଛ, ଏବେ ଅଛନ୍ତି ଏଇଠି ଆପଣ, ମୁଁ ଅନୁରୋଧ କରୁଛି, ଯେବେ କୋରକରା ଛକରେ ଚାହା ଦୋକାନକୁ ଯାଇଥିବେ, ସବୁଦିନେ ଚେଷ୍ଟା କରିବେ ଦି ତିନି ଜଣ ଭାଇକି ଚାହା ଦବାକୁ।
ବେଶ। ହଁ ହଁ
ପ୍ରତ୍ୟେକ ଦିନ ଯଦି ଚାହା କପେ କପେ ସକାଳ ବେଳା 3 କପ, ବେଳ ବେଳକୁ 3 କପ ଦେବେ, ଆପଣ ଡାଇରେକ୍ଟ ବୈକୁଣ୍ଠକୁ ଯିବେ।
ହଁ, ତମ କହିବା କଥା ସାରେ, ମୁଁ ଡାକି ଡୁକିକି ଆଣିକି ଦେବି ଚାହା।
ଆଉ
ଏ ତମର ଚାହା ଖାଇବାକୁ ଇଚ୍ଛା ଅଛି, ମୋ ପାଖକୁ ଆସିବ ନା ମୁଁ ତମକୁ ଡାକିବି?
ଗୋଟିଏ ପ୍ରମାଣ, ତାହେଲେ ପ୍ରାଣୀର ଭଲ ମରଣ କାଳେ ରହବେ।
ମନ୍ଦବାଣୀ ତାହା ଜାଣି। ହଁ
ଭାଇମାନେ ବୁଝିଲା ସୁଝିଲା ଭାଗବତ ତ ପଦିଏ। କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ, ବସଷ୍ଟାଣ୍ଡରେ ପହଞ୍ଚିବେ, ବାଦାମବାଡ଼ିରେ ସବୁ ବସରେ ବୋର୍ଡ ଲାଗିଛି, ଇଏ ପୁରୀ ଯିବ, ନୟାଗଡ଼ ବସ, ସମ୍ବଲପୁର ବସ, ଫୁଲବାଣୀ ବସ, ବଲାଙ୍ଗୀର ବସ, କେନ୍ଦୁଝର ବସ।
ହଁ, ପହଞ୍ଚିବେ। ହଁ ହଁ ହଁ, ବେଶ।
ଆଜ୍ଞା, ଯୋଉ ବସରେ ପୁରୀ ଲେଖା ହେଇଛି ତା ଦେହରେ ଶ୍ରୀମନ୍ଦିର ଅଛି, ପତାକା ଉଡୁଛି, ଦିଟା ଅକ୍ଷର ପୁରୀ।
ହଁ ହଁ,
ଆପଣ ପୁରୀ ଯିବା ଲୋକ ବାଲେଶ୍ୱର ବସରେ ବସିବେ କି?
ନା ନା।
ସବୁ ବୋର୍ଡ ମରା ହେଇଛି କୋଉ ଗାଡି କୋଉଠିକି ଯିବ।
ହଁ,
ଆମେ ଏଇଠି ଯେତେ ମା ମାନେ ଭାଇ ମାନେ ଅଛେ, ଆମ ଭିତରେ ଭଲ ଲୋକ ଖରାପ ଲୋକ କିଏ ବୋର୍ଡ ମରା ହେଇଛି, ଟଙ୍ଗା ହେଇଛି?
ଓ ନା,
ତାହେଲେ କିଏ କିରେ ଭଲ ଲୋକ?
ଆମେ ସାରେ ମୁହଁ
ଜଗନ୍ନାଥ ଦାସ କହିଲେ ପ୍ରାଣୀର ଭଲ ମରଣ କାଳେ ତାହେଲେ କେମିତି ମରଣ କାଳେ ଜାଣିବା?
ମନ୍ଦବାଣୀ ତାହା ଜାଣି।
ଜ୍ଞାନୀ ବାପା ମାନେ ବିଚାର କରିବେ।
ହଁ।
କହିଲେ ଜୀବ ଗଏ ସବ ଗଲା ବେଳେ ତୋର ଆହା ପଦ ଯେବେ ପଛେ ଲାଗିବ ବାଇ ମନ,
ଆରେ ବାଇ ମନ,
ବୈକୁଣ୍ଠେ ପାଇବୁ ସ୍ଥାନ।
ବାଇ ମନ, ଆରେ ବାଇ ମନ, ବୈକୁଣ୍ଠେ ପାଇବୁ ସ୍ଥାନ ବାଇ ମନ।
ଆଉ ଗୋଡାଇ କୁଟୁମ୍ବ ଜନ ନେତ୍ରୁ ବହୁଥିବ ଅମୃତ ନୀର ଭାଇ ମନ,
ଆରେ ବାଇ ମନ,
ଏ କାନ୍ତି କୁଟୁମ୍ବ ସଦର।
ବାଇ ମନ, ଆରେ ବାଇ ମନ, କାନ୍ଦିବେ ସଦର ବାଇ ମନ।
ଜ୍ଞାନୀ ବାପା ମାନେ ବିଚାର କରିବେ, ମୋର ଜ୍ଞାନୀବନ୍ତ ପୁରୁଷ, ଏମିତି କାମ ଆପଣ କରନ୍ତୁ, ଏଇ କୋରକରା ଦାଣ୍ଡରେ ଆପଣଙ୍କ ଶବଟା ଗଲା ବେଳେ ସମସ୍ତେ ଯେମିତି କହିବେ, ଆହା କଣ ହେଲା ରେ, କେଡ଼େ ସୁନ୍ଦର ଲୋକ ସେ।
ହଲେ ହଁ। ହଁ।
ପର ପାଇଁ ଯାର ଅନ୍ତର କାନ୍ଦ, ଏଇ ମହତ ଲୋକଟି ସେଇ ପର ଦୁଃଖେ ଯିଏ ଦୁଃଖୀ ହୋଇଥାଏ ତାଠାରୁ ମହତ କେହି ନାହିଁ।
ନାହିଁ ନାହିଁ।
ଆଉ ଗୋଟିଏ ଶବ ଏଇ ଗାଁରୁ ଯିବ, ସବୁ ଗାଁରେ ମା ମାନେ ଭାଇ ମାନେ କହିବେ ପୁତୁରି ପିଆ ମରିଛି ଭଲ ହେଇଛି।
ଏଇ ଆଉ ଇଏ ବହୁତ ଆଗରୁ ଦିଆର ଥିଲା ନା।
କମ ସଡା କିଛି ପର ଘର ଭାଙ୍ଗେଇ ପର ଧନ ଚୋରି କରି ନେଇ କଳି କଜିଆ ଲଗେଇ ଦବ, କୁତୁରି ପିଆ କାମ ଖାଲି କରେ, ମରିଛି ଭଲ ହେଇଛି।
ଆଉ ହଁ।
ଏମିତି କାମ ଆପଣ କରନ୍ତୁ, ଆପଣଙ୍କ ଶବ ଗଲା ବେଳେ ଗାଁ ଯାକ ଲୋକ ଗୋଡେଇ ଯାଆନ୍ତୁ, ସମସ୍ତଙ୍କ ତୁଣ୍ଡରେ ଆହା ଆଖିରେ ଲୁହ ଗଡୁ, ତାହେଲେ ବୈକୁଣ୍ଠକୁ ଯିବୁ ନା।
ଏଇ ହଁ। ହଁ। ହଉ।
ରେ ଦର୍ଶନ ଦେଲେ ଜଗନ୍ନାଥ ଦାସ, କହିଲେ ସ୍ୱର୍ଗ ନର୍କ ଏ ବେନିବାଣୀ,
କଣ କହିଲେ? ସ୍ୱର୍ଗ ନର୍କ ଏ ବେନିବାଣୀ,
ଏହା ମୁଁ ଏକ ଧର୍ମେ ଜାଣି।
ଏହା ମୁଁ ଏକ ଧର୍ମେ ଜାଣି।
ସ୍ୱର୍ଗ ନର୍କ ଏ ବେନିବାଣୀ,
ସ୍ୱର୍ଗ ନର୍କ ଏ ବେନିବାଣୀ,
ଏହା ମୁଁ ଏକ ଧର୍ମେ ଜାଣି।
ଏହା ମୁଁ ଏକ ଧର୍ମେ ଜାଣି।
ଏବେ ଦଉଛି ଟିଭିରେ ନା ଯମଦଣ୍ଡ ନ ଭୋଗିବ ଯମଦଣ୍ଡ।
ହଁ। ଯମଦଣ୍ଡ।
ବିଚାର କରନ୍ତୁ ମୋର ଜ୍ଞାନୀବନ୍ତ ମା ମାନେ, ଜ୍ଞାନୀବନ୍ତ ମୋର ପୂଜ୍ୟପାଦ ଗୁରୁ ନର ନାରାୟଣ ଜଗନ୍ନାଥ ଦାସଙ୍କ ଶ୍ରୀମଦ ଭଗବତ ଗୀତା ଗୋଟିଏ ପଦ କଲମ କଲେ ସ୍ୱର୍ଗ ନର୍କ ଏ ଏହା ମୁଁ ଏକ
ହଁ। ବେଶ। ବେନିବାଣୀ, ଧର୍ମେ ଜାଣି।
ଆଜ୍ଞା ସ୍ୱର୍ଗ କାହାକୁ କୁହନ୍ତି? ଏ ଉପରଟା।
ଉପର।
ମର୍ତ୍ତ୍ୟ କାହାକୁ କୁହନ୍ତି? ଏଇ ଆମେ ଯୋଉଥିରେ ଅଛେ।
ହଁ।
ପାତାଳ କୋଟେ ତଳେ ଅଛି।
ଅଛି।
ବିଚାର କରନ୍ତୁ ଆଜ୍ଞା, ସ୍ୱର୍ଗ ନର୍କ ଏ ଏହା ମୁଁ ଏକ
ବେନିବାଣୀ, ମୁଁ ଆଉ ଏତେ ଥର ସାରେ କହିପାରିବି ନାହିଁ।
କହିପାରିବୁ ନାହିଁ।
ନା।
ତାହେଲେ ବିଚାର କରିବେ ମୋ ବାପା ମାନେ, ଏଇଠି ସ୍ୱର୍ଗ ଏଇଠି ନର୍କ।
ନର୍କ।
ତାହେଲେ ସ୍ୱର୍ଗ କେମିତି ଜାଣିବା, ନର୍କ କେମିତି ଜାଣିବା?
ମୁଁ ତମକୁ ନେଇକି ଅଟୋରେ ଛାଡି ଆସିବି।
ଛାଡି ଆସିବୁ।
ଆଉ କେମିତି ଗଲେ ସିନା ଦେଖିବ।
ମା ମାନେ ବିଚାର କରନ୍ତୁ ସ୍ୱର୍ଗ ନର୍କ କେମିତିଆ।
ହଁ।
ଆରେ ଗୁରୁ ବାପା ମାନେ ଘରକୁ ଆସିଲେ, କହିଲେ ବୋହୂ ଟିକେ ପଖାଳ ଭାତ ଶୁଖୁଆ ଚଟୁଣି ଦେଲୁ, ଶୀତ ଦିନ ବଢିଆ ଲାଗିବ, ମୁଁ ଦିଟା ଖାଇଦିଏ।
ବେଶ। ହଉ।
ଖାଉ ଖାଉ ଦି ଗୁଣ୍ଡା ଖାଉ ଖାଉ ମା ଲୋ ମୋ ପୁଅକୁ ଟିକେ ଡାକିଲୁ।
ବୁଢା ଖାଇବା କଥା ଜାଣିଛି। ହଁ ହଁ।
ପୁଅ ପାଖକୁ ପଳେଇଲେ, ବାପାରେ ସମୟ ହେଇଗଲା ମୁଁ ଯାଉଛି।
ଓ
ଯଦି ହଠାତ୍ ବାପା ଚାଲିଗଲେ, କାଳିଆ ଗାଁ ସାରା କହିବେ ଆରେ ବୁଢା ଆଇଲା, ଦି ଗୁଣ୍ଡା ପଖାଳ ଭାତ ତା ବୋହୂ ଦେଇଛି, ଶୁଖୁଆ ଚଟୁଣି ଟିକେ ଖାଇଛି, ପୁଅଟାକୁ ଡାକୁ ଡାକୁ ଫଟାସ କିରି ଚାଲିଗଲା, ଆହା କଣ ହେଲା ରେ।
ଓହୋ। ହଁ।
ଆଜ୍ଞା ସେଇ ଜଣକ ସ୍ୱର୍ଗକୁ ଗଲେ।
ହଁ। ଆହା।
ଆଜ୍ଞା ନର୍କ କିଏ?
ସେ
ଏ ବାପାଙ୍କର ଗୋଟିଏ ପୁଅ ଅଛନ୍ତି। ଭାଇରେ ରାଗିବୁନି, ତମର ବୋହୂ ଅଛନ୍ତି କି ନାହିଁ ମୁଁ ଜାଣିନି, ତମର ବାହାଘର ହେଇଛି କି ନାହିଁ?
ନାଇଁ, ତାଙ୍କ ବାହାଘର ଲାଗିଛି।
ବାହାଘର ହେଇଛି, ବୋହୂ ବି ଅଛନ୍ତି। ଏ ଭାଇ ମୋ ଉପରେ ଟିକେ ରାଗିବୁନି।
ହଁ ହଁ।
ପୁଅଟି ଅଛି ତ?
ହଁ।
ଏ ଯେତେବେଳେ ବାପା 6 ମାଣେ ଜମି କିଣିଛି, ଛତାଲା ବିଲ୍ଡିଂ କରିଛି, 6ଟା ଇଣ୍ଡିକା କିଣିଛି, ବ୍ୟାଙ୍କ ବାଲାନ୍ସ ଭରି ଦେଇଛି ବାପା, ଏଟିଏମ କାର୍ଡ ଟଙ୍କା ଫୁଲ।
ହଁ। ଆଚ୍ଛା। ହଁ ହଁ। ହଁ। ବେଶ।
ପୁଅ କହିବ ମୋ ବାପା ବଢିଆ।
ବଢିଆ।
ଯେତେବେଳେ 15 ଦିନ ଖଣ୍ଡେ ବାପା ପଡିଯିବେ ଅସନା ମସନା ହେଇକି, ପୁଅ କହିବ ମୋ ବାପା 3ଟା ଇଣ୍ଡିକା କିଣି ଦେଇଛନ୍ତି ମୋ ପାଇଁ, ବ୍ୟାଙ୍କ ବୋଝେଇ ପଇସା, 4 ଏକର ଜମି ମୋ ବାପା ଟିଏ, 10-15 ଦିନ ଖଣ୍ଡେ ଧୋଇବ।
ହଁ। ହଁ। ବେଶ। ଆଉ ହଁ।
ମା ମାନେ ବିଚାର, ତାଙ୍କ ବୋହୂ କଣ କରିବ?
ହଁ।
କହିବ ତମ ବୋପା ତମେ ଧୁଅ, ଯୋଉ ଗନ୍ଧ ଲୋ,
ମୁଁ ଶାନ୍ତିରେ ଦିଟା ଖାଇ ପାରୁନାହିଁ ସାରେ।
ଏଇଠି ମୁଁ ଶାନ୍ତିରେ ଜମା ଖାଇପାରେ, ତମେ ମନା କରୁଛି ସେ କବାଟ ଦେଇକି ରଖୁନ ସେ ଘରଟାକୁ, ଯୋଉ ଗନ୍ଧ ହଉଛି।
ଆଉ
ବୋହୂ କହିବ, ପୁଅ କହିବ ମୋରି ବାପା।
ହଁ। ନା।
ଯେତେବେଳେ 15 ଦିନରୁ ମାସେ ହେଇଯିବ ମା, ସେ ପୁଅ ଆଉ ଧୋଇବ?
ହଁ।
କହିବ ଯୋଉ ହାଡ ରସ ଗଳିଲାଣି, ମୋରି ଚାନ୍ତା କି ଭଲ ହନ୍ତା।
ହଁ।
ସାଇ ଭାଇ କଣ କହିବେ?